ଦେଖନ୍ତୁ, ବିଜୁ ବାବୁ ଓଡ଼ିଶାର ପରିଚୟ ନୁହନ୍ତି, ସାରା ବିଶ୍ୱ ଦରବାରରେ ସେ ଓଡ଼ିଶାର ଏକ ପରିଚୟ। ବିଜୁ ବାବୁଙ୍କର ଜନ୍ମଦିନକୁ ମାର୍ଚ୍ଚ 5, ଯେହେତୁ ପଞ୍ଚାୟତ ନିର୍ବାଚନ, ପଞ୍ଚାୟତ ସ୍ତରର ତାପର କାର୍ଯ୍ୟକ୍ରମକୁ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ବା ପଞ୍ଚାୟତ ସ୍ତରରେ କିଭଳି ଗାଁକୁ ସମ୍ମାନ, ମାନେ ଗାଁକୁ କାମ ମାଆକୁ ସମ୍ମାନ, ଇଏ ଯେଉଁ ନାରା ଦେଇଥିଲେ ବିଜୁ ବାବୁ ଏବଂ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଅତି ମାନେ କାର୍ଯ୍ୟକାରୀ କରିପାରିଥିଲେ। ସେଥିପାଇଁ ବିଜୁବାବୁଙ୍କୁ ପଞ୍ଚାୟତ ତାଙ୍କ ଜନ୍ମଦିନକୁ ପଞ୍ଚାୟତ ସ୍ତରରେ ସାରା ମାନେ ଓଡ଼ିଶାରେ ପଞ୍ଚାୟତ ଦିବସ ଉପରେ ମନାଯାଉଥିଲା। କିନ୍ତୁ ଇଏ ସରକାର ହଠାତ୍ ଆସି ମାର୍ଚ୍ଚ 5 ପଞ୍ଚାୟତରାଜ ଦିବସକୁ ପରିବର୍ତ୍ତନ କରି ଅନ୍ୟ ଡେଟ୍ରେ କରିବା ପାଇଁ ତାଙ୍କ ନିଷ୍ପତ୍ତି ନେଲେ, ଯାହାକି ଆମେ ସର୍ବ ବିଜୁ ଜନତା ଦଳ ଆମେ ତାକୁ ନିନ୍ଦା କରୁଛୁ ଏବଂ ଇଏ ସରକାରର ଇଏ ଏକ ଅହଂଭାବ ବୋଲି ଆମେ ଆଜି ଏଠାରେ କହୁଛୁ। ଇଏ ସରକାର ପରିବର୍ତ୍ତନ ସରକାର, ରଙ୍ଗ ପରିବର୍ତ୍ତନ, ବସ୍ ପରିବର୍ତ୍ତନ, ଗାଡ଼ି ପରିବର୍ତ୍ତନ, ଇଏ ଡେଟ୍ ପରିବର୍ତ୍ତନ, ଆଉ ଆଗାମୀ ଦିନରେ ସରକାର ବି ମଧ୍ୟ ପରିବର୍ତ୍ତନ। ଇଏ ଆଜି ଆମେ ଏଠି ଆହ୍ୱାନ ଦେଉଛୁ ଏବଂ ଏହାକୁ ଆମେ ଘୋର ନିନ୍ଦା କରୁଛୁ। ଏଇ ଯେଉଁ ଆମର ବିଜୁ ଜନତା ମାନେ ବିଜୁ ଜନତା ଦଳ ତରଫରୁ ସୁନ୍ଦରଗଡ଼ର ଆମେ ଏହାକୁ ଘୋର ନିନ୍ଦା କରୁଛୁ ଯେ ଯେହେତୁ ଗୋଟେ ପ୍ରବାଦ ପୁରୁଷ ବିଜୁ ଜୟନ୍ତୀ ଦିନ ପଞ୍ଚାୟତରାଜ ଦିବସକୁ ଯେଉଁ କ୍ୟାନସେଲ୍ କରିଛନ୍ତି, ତାକୁ ଯେଉଁ ସେମାନେ ନ ମାନିବା ପାଇଁ ଯେଉଁ ସେମାନେ ତାଙ୍କ ଯୋଜନା କରିଛନ୍ତି, ତାକୁ ଆମେ ଏଠି ନିନ୍ଦା କରୁଛୁ ଆଜି।
ଆମେ ଘୋର ପ୍ରତିବାଦ କରୁଛୁ। ଏଇ ଯେଉଁ ବିଜେପି ସରକାର, ମୋହନ ମାଝୀ ସରକାର, ସେ କିଛି ଜାଣିପାରୁନାହିଁ ଆଉ ଉପରୁ ଯାହା ନିର୍ଦ୍ଦେଶ ହେଉଛି ତାକୁ ସେ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। କିନ୍ତୁ ବିଜୁ ବାବୁ ଓଡ଼ିଶାର ଖାଲି ନୁହନ୍ତି, ଭାରତବର୍ଷର ଜଣେ ଶ୍ରେଷ୍ଠ ନେତା, ଯାହାଙ୍କର ନାଁ ଶୁଣିଲେ ଓଡ଼ିଆଙ୍କର ଗର୍ବରେ ଛାତି ଫୁଲି ଉଠେ। ସେମିତିଆ ଜଣେ ନେତାଙ୍କୁ ଆଜି ଅଣଦେଖା କରାଯାଇଛି। ମାର୍ଚ୍ଚ 5 ତାରିଖରେ ତାଙ୍କର ଯେଉଁ ଜନ୍ମଦିବସ ପାଳନ କରାଯାଉଥିଲା, ତାକୁ ସେ ମାର୍ଚ୍ଚ 5 ତାରିଖ ପଞ୍ଚାୟତିରାଜ ଦିବସକୁ ବଦଳେଇକରି ମୋହନ ମାଝୀ ସରକାର ଅନ୍ୟ ଡେଟ୍ କରୁଛନ୍ତି। ତାକୁ ଆମେ ଘୋର ବିରୋଧ କରୁଛୁ। ଏବଂ କାଲି ମଧ୍ୟ ଆମେ ବିଜୁବାବୁଙ୍କ ଜୟନ୍ତୀ ପାଳନ କରିଥିଲୁ ହେମଗିରିରେ, ଆଉ ସେଥିରେ ମଧ୍ୟ ଆମେ ଗୋଟେ ନିନ୍ଦା ପ୍ରସ୍ତାବ କରିଛୁ ଯେ ମୋହନ ମାଝୀ ସରକାର ଏଇ ଯେଉଁ ଘୃଣ ହିସାବରେ ଆମର ବିଜୁ ଜନତା ଦଳର ସମ୍ମାନଟାକୁ ହାନି କରୁଛନ୍ତି, ତାଙ୍କୁ ଆମେ ଘୋର ନିନ୍ଦା କରୁଛୁ।
ଦେଖନ୍ତୁ, ଯେତେବେଳେ 2020ରେ ବିଜେପି ବିଜେଡ଼ି ମେଣ୍ଟ ଥିଲା, ସେ ସମୟରେ ମୋହନ ମାଝୀ ବିଧାୟକ, ସାଧାରଣ ବିଧାୟକ ଥିଲେ। ସେ ସମୟରେ ପଞ୍ଚାୟତରାଜ ଦିବସ, ଯେଉଁଟାକି ବିଜୁ ଜୟନ୍ତୀରେ ପଞ୍ଚାୟତରାଜ ଦିବସ ରୂପେ ପାଳନ କରାହେଇଥିଲା। ଏବେ ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ଯେତେବେଳେ ଓଡ଼ିଶା ସରକାରରେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଯେତେବେଳେ ଏଇଠି ଓଡ଼ିଶାରେ 2002ରୁ 2004 ଯାଏ ସେ ମନ୍ତ୍ରୀ ଥିଲେ, ସେ ସମୟରେ ବି ପଞ୍ଚାୟତରାଜ ଦିବସରେ ଏବଂ ବିଜୁ ଜୟନ୍ତୀରେ ପଞ୍ଚାୟତରାଜ ଦିବସ ପାଳନ କରାହେଇଥିଲା। ତ ବିଜୁ ପଟ୍ଟନାୟକ ହେଉଛନ୍ତି ଭାରତର ଗୋଟେ ସର୍ବନିମ୍ନ ନେତା ଓ ଇଣ୍ଡୋନେସିଆର ବି ଗୋଟେ ଭୂମିପୁତ୍ର। ସେ ଗୋଟେ ଏତେ ବଡ଼ ଲୋକ, ଯେଉଁଟାକି ଓଡ଼ିଶା ପ୍ରତି ତାଙ୍କର ବହୁତ ଅବଦାନ ଅଛି। ଆଜି ଷ୍ଟିଲ୍ ପ୍ଲାଣ୍ଟ କଥା ହଉ, ପାରାଦୀପର କଥା ହଉ, ସ୍କୁଲ କଲେଜ ଖୋଲିବା କଥା ହଉ, ଶିଳ୍ପ ନିର୍ମାଣର ବିକାଶର କଥା ହଉ, ଏମିତି ବହୁତ ଗୁଡ଼ିଏ ଅବଦାନ ଅଛି। ଆଉ ବିଜୁ ବାବୁ, ପ୍ରବାଦ ପୁରୁଷ ବିଜୁ ବାବୁ ହେଉଛନ୍ତି କୌଣସି ଗୋଟିଏ ଦଳର ନୁହନ୍ତି। ସେ ଦେଖନ୍ତୁ, କଂଗ୍ରେସରେ ଥିଲେ, ଜନତା ଦଳ ତିଆରି କରିଥିଲେ। ବିଜୁ ବାବୁ ହେଉଛନ୍ତି ଗୋଟେ ସବୁ ଦଳର ନେତା। ତ ଯେଉଁ ମୋହନ ମାଝୀ ସରକାର ଯେଉଁ ଗୋଟେ ନୀଚ କାମ କରିଛି, ତାର ଉପରେ ଗୋଟେ ବିଚାର କରନ୍ତୁ ଓ ବିଜୁ ଜୟନ୍ତୀ ଦିନ ସେ ପୁଣି ବିଚାର କରିକି ପଞ୍ଚାୟତ ଦିବସ ପାଳନ କରାଯାଉ। ନଚେତ୍ ଆଗାମୀ ଦିନରେ 17ଟା ବ୍ଲକରେ ଓ ଓଡ଼ିଶାରେ 314 ବ୍ଲକରେ ପୁଣି ବିକ୍ଷୋଭ ପ୍ରଦର୍ଶନ ହେବ। ବିଜୁ ଜନତା ଦଳର ଲୋକମାନେ ରାଜରାସ୍ତାକୁ ଓହ୍ଲେଇବେ ଆଉ ତାର ଉଚିତ ଜବାବ ଦେବେ।